ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟାଇମ୍ ଟୁ ଟାଇମ୍ କୋଭିଡ ବିଷୟରେ ନିଜେ ରିଭ୍ୟୁ କରୁଛନ୍ତି ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କାଲି ମଧ୍ୟ ରିଭ୍ୟୁ କରିଥିଲେ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ସିନିୟର ଅଫିସର ତଥା ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ସମସ୍ତେ ଗସ୍ତ କରିବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ରିଭ୍ୟୁ କରିବେ। ଆପଣ ଜାଣିଛନ୍ତି, ପିକେ ଜେନା ଡେଭଲପମେଣ୍ଟ କମିଶନର ଅଲରେଡ଼ି ଝାରସୁଗୁଡ଼ା ଯାଇସାରିଲେଣି, ଚିଫ୍ ସେକ୍ରେଟାରୀ ମଧ୍ୟ ଯିବାର ବ୍ୟବସ୍ଥା ରହିଛି। ଏବଂ ଆଗକୁ ଆପଣ କହୁଛି ନାଇଟ୍ କର୍ଫ୍ୟୁ, ଆମ ଯେଉଁ ସୀମାଞ୍ଚଳ ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା ହେଉଛି ଯେ ସବୁଥିରୁ ବଡ଼ କଥା ଯେ ଆମେ ଯଦି କୋଭିଡ ରୁଲ୍ଟା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜନସାଧାରଣ ଅନୁରୋଧ କରିଛନ୍ତି ଯେ ପରିସ୍ଥିତି ଭୟାବହ ହେବ ଯଦି ଆମେ ସମସ୍ତେ କୋଭିଡ ରୁଲ୍କୁ ନ ମାନିବା, ଯଦି ଧରନ୍ତୁ ମାସ୍କ ନ ପିନ୍ଧିବା, ଧରନ୍ତୁ ଆପଣ ସାନିଟାଇଜ୍ ନ କରିବା, ବ୍ୟବଧାନ ନ କରିବା। ଏବଂ ପୁଲିସକୁ କୁହାଯାଇଛି 10 ଦିନ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଚାରିଆଡ଼େ ଏନଫୋର୍ସମେଣ୍ଟ କରିବେ, ସମସ୍ତଙ୍କୁ ଯେ ମାସ୍କ ପିନ୍ଧନ୍ତୁ, ମାନିକି ଚଲନ୍ତୁ ଏବଂ ସମସ୍ତ ପର୍ବପର୍ବାଣୀକୁ ଯାହା ଆମର କୋଭିଡ ରୁଲ୍ସ ଅଛି ତାକୁ ସମସ୍ତ ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚେନ୍ ବ୍ରେକ୍ ପାଇଁ। This is the plan. ଏବଂ ମୋର ଦୃଢ଼ ବିଶ୍ୱାସ, ଯଦି ଆମେ ସମସ୍ତେ କୋଭିଡ ରୁଲ୍ସକୁ ମାନିକି ଚାଲିବା, ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରିସ୍ଥିତି ଭୟାବହ, ତାକୁ ଆମେ ନଜରକୁ ନେବାକୁ ପଡ଼ିବ, ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ଏବଂ ଏଥିର ବେଷ୍ଟ ହେଉଛନ୍ତି ଜନସାଧାରଣ। ଯଦି ଜନସାଧାରଣ ନ ମାନିବେ, ତାହେଲେ ଆଉ କେହି କିଛି କରିପାରିବେନି। ସବୁ ଜିଲ୍ଲାପାଳ, ପୁଲିସ କମିଶନରଙ୍କୁ କୁହାଯାଇଛି ଯେ ସମସ୍ତ ପ୍ରାଇଭେଟ ହସ୍ପିଟାଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ ଏବଂ କଲେକ୍ଟରମାନେ ଯେଉଁଠି ଫିଲ୍ କରିବେ ବେଡ୍ ରେଡି କରିବା ପାଇଁ କୁହାଯାଇଛି ଏବଂ ସମସ୍ତ ପ୍ରାଇଭେଟ ହସ୍ପିଟାଲକୁ ଆପଣଙ୍କର ଯେମିତି ଅକ୍ସିଜେନଟାକୁ ଠିକ୍ କରିବା ପାଇଁ କୁହାଯାଇଛି ଏବଂ ସବୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ମେଡିସିନ ରଖାଯାଇଛି, ରେମଡେସିଭିର ଫେର ସବୁ ଷ୍ଟକ୍ ମଧ୍ୟ କରିବା ପାଇଁ।
ହସ୍ପିଟାଲ ରିଓପନ କରିବା ପାଇଁ କୁହାଯାଏ ଯୋଉ
ନାଇଁ, କୋଭିଡ ହସ୍ପିଟାଲ ଶୁଣନ୍ତୁ, କଥା ହେଉଛି ଏବେ କଲେକ୍ଟରମାନଙ୍କୁ କୁହାଯାଇଛି ଯେଉଁ ଜାଗାରେ ପ୍ରାଇଭେଟ ହସ୍ପିଟାଲ ଅଛି, ତୁମେ ଯେତେଟା ଦରକାର ତାକୁ ତୁମେ ଆଖି ଆଗରେ ରଖ। ସବୁ ଆଲୋଚନା କରିବା ପାଇଁ କୁହାଯାଇଛି। ଆଉ ମୋର ଦୃଢ଼ ବିଶ୍ୱାସ ଯେ 3-4 ଦିନ ଭିତରେ ଆମେ ପରିସ୍ଥିତି ସମୀକ୍ଷା କରିବୁ ଏବଂ ନିଶ୍ଚିତ ଭାବରେ ଆମେ ତାର ନିଷ୍ପତ୍ତି ନେବୁ। ସେମିତି କିଛି ଏ ଭିତରେ କୌଣସି ଏ ଭିତରେ ନିଷ୍ପତ୍ତି ହେଇନାହିଁ। ଯାହା ନିଷ୍ପତ୍ତି ହେଇଛି ଆପଣଙ୍କୁ ମୁଁ ଜଣାଇ ଦେଇଛି। ନାଇଟ୍ କର୍ଫ୍ୟୁକୁ ଏନଫୋର୍ସମେଣ୍ଟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ସୀମାନ୍ତ ଜିଲ୍ଲାମାନଙ୍କରେ ଏବଂ ସମସ୍ତ ଜିଲ୍ଲାପାଳ, କମିଶନରମାନଙ୍କୁ କୁହାଯାଇଛି ଏବଂ ଟୀକାକରଣ ଯେମିତି ବେଶୀ କରାଯିବ ସେ ବିଷୟରେ ମଧ୍ୟ ଆମେ ଇଏ କରୁଛୁ। ସୀମାନ୍ତ ଜିଲ୍ଲାମାନଙ୍କୁ ଜିଲ୍ଲାପାଳ ଏବଂ ପୁଲିସମାନଙ୍କୁ କୁହାଯାଇଛି ଯେ ତାଙ୍କୁ କେମିତି ରୋକାଯାଇପାରିବ ଏବଂ ଅନ୍ୟମାନଙ୍କୁ ଜିଲ୍ଲାରେ ଅନୁରୋଧ କରାଯାଇଛି ଯେ ଯଦି ଜରୁରୀ କାମ ନ ହେଲା, ତାହେଲେ କେହି ସୀମାନ୍ତ ରାଜ୍ୟ ଗୁଡ଼ାକ ଗସ୍ତ ନ କରନ୍ତୁ।
ସେଟା ସିଲ୍ କରିବେ, ସୀମା ସିଲ୍ କରିବେ?
ସିଲ୍ କରିବାର କୌଣସି ଇଏ ନାହିଁ।
ସାର୍, ଆଉ କୋଉ କୋଉ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିବେ କି? ଅନ୍ୟ ଜିଲ୍ଲା ଯେମିତି ଖୋର୍ଦ୍ଧା?
ଏବେ କୌଣସି ପ୍ରସ୍ତାବ ଆସିନାହିଁ। ପ୍ରସ୍ତାବ ଆସିଲେ ଆପଣ ଜଣେଇଦେବ। ଆମର ଏସିଏସ୍ ଲେଖିଛନ୍ତି ଚିଠି ଯେ ଆମ ପାଖରେ ଯାହା ଟୀକା ଏବେ ଅଛି ତାହା ଆସନ୍ତା 3-4 ଦିନ ଭିତରେ ସରିଯିବ। ତେଣୁ ଯେହେତୁ ଆମକୁ ଆଗକୁ ବହୁତ ଟୀକା ଦରକାର, ଆମେ ଆଡଭାନ୍ସ, ଆପଣ ଜାଣିଛନ୍ତି ମାଇ ଗଭର୍ଣ୍ଣମେଣ୍ଟ, ସବୁବେଳେ ଆମର ସରକାର ଆଡଭାନ୍ସ ଆମେ ଚିନ୍ତା କରିଥାଉ। ତେଣୁ ଆଡଭାନ୍ସ କିଭଳି ଟୀକାକରଣକୁ ଆଉ ଦ୍ରୁତ ଗତିରେ ଚାଲିପାରିବ, ତେଣୁ କେନ୍ଦ୍ରକୁ ଲେଖାଯାଇଛି। କଥା ହେଉଛି ଆମକୁ ପର ଡେ ଆମକୁ 2.31 ଦରକାର। ତେଣୁ ସେଇ ହିସାବରେ ଆମେ ଆଗକୁ 3-4 ଦିନ ଅଛି, ମୁଁ ତ କହୁଛି, କିନ୍ତୁ କଥା ହେଉଛି ଶୁଣନ୍ତୁ, ଆଗକୁ 10 ଦିନ, 10 ଦିନର ଆମେ କାଲକୁଲେସନ କରିକିରି କେନ୍ଦ୍ରକୁ ଲେଖାଯାଇଛି ଯେ ଆମକୁ ସଫିସିଏଣ୍ଟ ଟୀକା ମହଜୁଦ ଥାଉ, ଆମେ ଟୀକାକରଣକୁ ଆଉ ଥରେ ଦ୍ରୁତ ଗତିରେ ବଢ଼େଇବୁ।
ସାର୍, 400 ଟୀକାକରଣ କେନ୍ଦ୍ର ଟିକା ବନ୍ଦ ହେଇଗଲାଣି, ଲୋକ ଟୀକା ପାଇପାରୁନାହାନ୍ତି।
ତାର ବ୍ୟବସ୍ଥା ପାଇଁ ଚିଠି ଲେଖାଯାଇଛି। ଯେମିତି ପ୍ରସ୍ତାବ ଆସିବ ଏବଂ କେନ୍ଦ୍ରରୁ ଟୀକାକରଣ କରିବା ପାଇଁ ବାରମ୍ବାର ଆମେ ଚିଠି ଲେଖୁଛୁ। ମୋର ଦୃଢ଼ ବିଶ୍ୱାସ ଏ ସମସ୍ୟାର ସମାଧାନ ହେଇଯିବ।